ମୁଁ କହିଥିଲି, ସରକାରଙ୍କର ଏ ଯେଉଁ ପ୍ୟାକେଜ, ପ୍ରତିଦିନ ଗୋଟିଏ ଗୋଟିଏ ପ୍ୟାକେଜ ବାହାର କରୁଛନ୍ତି, ଇଏ କେବଳ ପବ୍ଲିସିଟି ପାଇଁ। ପ୍ରତିଦିନ କିଛି ପବ୍ଲିସିଟି ହେବ। ଆକୁ ମୁଁ ଆଖ୍ୟା ଦେଇଥିଲି ଋଣ ବିକ୍ରି ବିଜ୍ଞାପନ। ଯେତେବେଳେ ଦୁଇ ତିନିଟା ଛୋଟ ଦୃଷ୍ଟାନ୍ତ ଦେବାକୁ ଚାହେଁ। ସରକାର କହିଲେ ଯେ ପ୍ରବାସୀ ଶ୍ରମିକ ଏବଂ ଯେଉଁମାନଙ୍କର କାର୍ଡ଼ ନାହିଁ, ସେମାନଙ୍କୁ 2 କିଲୋ, ମାସକୁ 5 କିଲୋ ଚାଉଳ, 1 କିଲୋ ଡାଲି, ପରିବାର ପିଛା 1 କିଲୋ ଡାଲି ଦିଆଯିବ। ଗଲା 2 ମାସ ଧରି ଏ ପ୍ରବାସୀ ଶ୍ରମିକମାନେ ହୀନସ୍ତାରେ ଅଛନ୍ତି। ଯେଉଁମାନଙ୍କର କାର୍ଡ଼ ନାହିଁ, ସେମାନେ ମଧ୍ୟ ଗାଁ ଗଣ୍ଡାରେ ହୀନସ୍ତାରେ ଅଛନ୍ତି। ଏ 10 କିଲୋ ଚାଉଳ ଏବଂ 2 କିଲୋ ଡାଲିରେ ତାଙ୍କ ଦୁଃଖ ଯିବ? ଗାଁ ଗଣ୍ଡାରେ ଯେଉଁ ଲୋକ ଅଛନ୍ତି ବା ଏ ପ୍ରବାସୀ ଶ୍ରମିକମାନେ, ସରକାର ନିଜେ କହିଛନ୍ତି ଯେ 8 କୋଟି ଲୋକ ଏହିପରି ଭାବରେ ଅଛନ୍ତି। ଇଏ କେଉଁ ନୂଆ କଥାଟା ହେଲା? 2006ରେ ଯେଉଁ ଆଇନ ତିଆରି ହେଲା, NDRF ଆଇନ, ସେ ଆଇନରେ ଏଇ କଥାଟି ରହିଛି। ତେଣୁ ଏମାନେ ଯେଉଁ ଦିନଠୁ ଲକଆଉଟ୍ ଡିକ୍ଲେୟାର କଲେ, ସେଇ ଦିନଠାରୁ ଏକୁ ପରିଚାଳନା କରିବାର ଉଚିତ ଥିଲା। ଏ 2 ମାସ ପରେ କହୁଛନ୍ତି, ପୁଣି 2 ମାସ ପାଇଁ, ଏଥିରେ ତାଙ୍କର ଦୁଃଖ କେବେ ହେଲେ ଯିବ ନାହିଁ। ଏବଂ ସରକାର ଯେଉଁ ସବୁ ପ୍ୟାକେଜ ସବୁ କରୁଛନ୍ତି, ଏଥିରୁ ଜଣାହେଉଛି ପ୍ରାୟ 90-95% ଋଣ, ବାକି ତକ ରିହାତି। ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କ ପାଇଁ କହିଛନ୍ତି ଯେ ଘର କଲେ ତାକୁ ଋଣ ଦିଆଯିବ, ଯେଉଁ ଋଣ ଦିଆଯିବ ସେଠୁ 2% ସୁଧର ରିହାତି। ଆରେ ଭାଇ, ତାଙ୍କର ତ ଆଜି ଚାକିରି ନାହିଁ, ଦରମା ନାହିଁ, ସେମାନେ ଘର କରିବା ପାଇଁ ପଇସା ଆଣିବେ କେଉଁଠୁ? ଏଠି 2000 ସେ ଆଇନ ମଧ୍ୟ 2006 ମସିହାରୁ ହେଇଛି, ସରି, 2017 ମସିହାରୁ ହେଇଛି, 2006ରୁ NDRF ହେଇଛି। ଉଠା ଦୋକାନୀ, ତାକୁ କହୁଛନ୍ତି 10,000 ଟଙ୍କା ଋଣ ଦେବେ। ଯିଏ ଚାହା ବିକୁଛି, ଯିଏ ଗୋଲଗପ୍ପା ବିକୁଛି, ଯିଏ ଆଳୁ ଏ କ'ଣ ଦହିବରା ବିକୁଛି, ଯିଏ ପାନ ବିକୁଛି, ସେମାନଙ୍କ ପାଖରେ 2 ମାସ ହେଲା ସବୁ ବନ୍ଦ, ଖାଇବାକୁ ନାହିଁ। ତେଣୁ ସିଏ ଋଣ ନେବେ କେତେ? କନଜମ୍ପସନ୍ ଲୋନ୍ ନେଲା ଭଳିଆ ନେବେ, ସେଠୁ ଲାଭ କ'ଣ ହେବ? ତେଣୁ ମୋର କହିବା କଥା ଯେ ସରକାର ଏଇଭଳି ଶ୍ରେଣୀର ଲୋକଙ୍କୁ ଯାହା ସାହାଯ୍ୟ କରିବା କଥା, ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରନ୍ତୁ। ତାହେଲେ ସେଇଥିରେ ସେମାନେ ବ୍ୟବସାୟ କରିବେ ଏବଂ ସେଇ ଟଙ୍କା ପୁଣି ମାର୍କେଟରେ ରୋଟେଟ୍ କରିକି ବ୍ୟାକ୍ ଆସିବ। ସେଥିରେ କର୍ମନିଯୁକ୍ତି ସୃଷ୍ଟି ହେବ ଏବଂ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଚାଷୀମାନଙ୍କ କଥା ପରେ କହିବି। ତେଣୁ ମୋର ଆଜି ଏତିକି କହିବାର କଥା, ସରକାରଙ୍କୁ ନିବେଦନ କରିବା କଥା, ଲୋକଙ୍କୁ ଆଉ ଟୋପି ଚଢ଼ାନ୍ତୁ ନାହିଁ, ଲାଠି ଚଳାନ୍ତୁ ନାହିଁ। ଯେଉଁ କାର୍ଯ୍ୟ କଲେ ଡାଇରେକ୍ଟଲି ଲୋକେ ବେନିଫିଟ୍ ପାଇବେ ଏବଂ ଇକୋନୋମିର ଟିକେ ଷ୍ଟ୍ରେଙ୍ଗଦେନ୍ ହେବ, ସେଇ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଆଉ ଇଏ ଋଣ ବିଜ୍ଞାପନ କରି ଡେଲି ଡେଲି କିଛି କହି ଯେଉଁ ବିଜ୍ଞାପନ କରି ସେନ୍ସିଟାଇଜ୍ କରୁଛନ୍ତି ବୋଲି ଭାବୁଛନ୍ତି, ଏ ସେନ୍ସିଟାଇଜେସନ୍ ନୁହେଁ, ଏହା ଜନସାଧାରଣଙ୍କ ପ୍ରତି କେବେ ହେଲେ ସହାୟକ ହେବ ନାହିଁ ବୋଲି ମୋର କାହିଁକି ବିଶ୍ୱାସ ହେଉଛି।